ଜଳବନ୍ଦୀରେ ଗାଁ ଲୋକେ, ବାହ୍ୟ ଜଗତରୁ ବିଚ୍ଛିନ୍ନ। 2 ଦିନ ହେଲା ପ୍ରଶାସନର ବି ଦେଖାନାହିଁ। ରାସ୍ତାରେ ପାଣିକୁ ଦେଖିଲେ ବନ୍ୟା ଭଳି ମନେହେଉଛି।
ଜଳବନ୍ଦୀ ଅବସ୍ଥାରେ ଅଛି।
କୋଉ କୋଉ ଗାଁ ସବୁ?
ତଣ୍ଡାହାର, ଉଦୟକଣି, ଛେନୁ, କଟକଣା, କଳମକଣି, କଁରପୁର।
କ'ଣ ଅବସ୍ଥା ବର୍ତ୍ତମାନ, କିଭଳି ଅବସ୍ଥାରେ ଅଛନ୍ତି ଚାଷ?
ପ୍ରବଳ ବର୍ଷାର ପ୍ରକୋପରେ ରାସ୍ତାଘାଟ ପୁରା ଭାଗି ବିଚ୍ଛିନ୍ନ ହେଇଯାଇଛି। କଲଭେଟ ଯେଉଁ ଗୋଟେ ଯାତାୟାତ ପଥ ଥିଲା କଁରପୁର ଠାରୁ ତଣ୍ଡାହାରକୁ, ସିଏ ଉପୁଡ଼ି ଯାଇଛି। ଆଉ ତା ବାଦେ ସିଙ୍ଗାରପାଳ ଜମି ଜଳମଗ୍ନ, ଆଉ 5 ଖଣ୍ଡ ଗାଁର ଜମି ଜଳମଗ୍ନ।
କେତେ ଲୋକ ଜଳବନ୍ଦୀରେ ଅଛନ୍ତି?
2000ଠୁ ଅଧିକ ଲୋକ ହେବେ।
ପ୍ରଶାସନରୁ କିଛି କିଏ ଆସିଲେଣି ଏଠିକି?
ନା, କେହି ଆସିବାର ନାହିଁ କି ଦେଖିବାର ନାହିଁ ଏଠି।
ଲଗାଣ ବର୍ଷାର ପ୍ରଭାବରେ ପୁରୀ ଜିଲ୍ଲା ବିଭିନ୍ନ ଅଞ୍ଚଳରେ ସ୍ଥିତି ବେହାଲ। ବିଶେଷ କରି ଉପକୂଳବର୍ତ୍ତୀ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରେକର୍ଡ ପରିମାଣର ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲାର ବିଶେଷକରି ନିମାପଡ଼ା, ଗୋପ, କାକଟପୁର, ଅସ୍ତରଙ୍ଗ ବ୍ଲକ ସମେତ କୋଣାର୍କ ଏନ୍ଏସିର ଅନେକ ଗାଁ ଓ ହଜାର ହଜାର ହେକ୍ଟର ଚାଷ ଜମିକୁ ଜଳମଗ୍ନ କରିଛି। ବର୍ଷା ଜଳ ନିଷ୍କାସନ ବିଳମ୍ବ ଯୋଗୁଁ ମୁହାଣ ପାର୍ଶ୍ୱବର୍ତ୍ତୀ ଅଧିକାଂଶ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅଧିକାଂଶ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଫୁଟେ 2 ଫୁଟ ପାଣି ପ୍ରବାହିତ ହେଉଥିବା ବେଳେ ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଳୁଣୀ ମୁହାଣ ପାର୍ଶ୍ୱବର୍ତ୍ତୀ ଅସ୍ତରଙ୍ଗ ବ୍ଲକ ଶିଶୁଅ ପଞ୍ଚାୟତର ଛେନୁ, ତଣ୍ଡାହର, ଉଦୟକଣି, କଳମକଣି, କଟକଣା ଆଦି 5ଟି ଗାଁ, କେନ୍ଦ୍ରାପଟି ପଞ୍ଚାୟତର ମଲ୍ଲିକ ସାହି, କାକଟପୁର ବ୍ଲକ ଅବଦାନ ପଞ୍ଚାୟତର ଗୁହାଳପୁର ଆଦି ଅନେକ ଗାଁରେ ହଜାର ହଜାର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ଏ ଅଞ୍ଚଳର ବହୁ ଗାଁ କ୍ଷତିଗ୍ରସ୍ତ ହେଇଛି, ଯେଉଁଠିକି ଆମର ସମୁଦ୍ର କୂଳର ବଙ୍ଗୋପସାଗର ଯେହେତୁ ଅବସ୍ଥା ଅଞ୍ଚଳ ଅଛି ଏବଂ ଖାଲୁଆ ଅଞ୍ଚଳ ଅଛି, ଏଠି ଧାନ ଜମି ଅନେକ ଗୁଡ଼ିକ ଜଳମଗ୍ନ ହୋଇପଡ଼ିଛି। ରାସ୍ତାଘାଟ ସବୁ ବିଚ୍ଛିନ୍ନ ହୋଇଗଲାଣି, ଜନବସତିଠାରୁ ବିଚ୍ଛିନ୍ନ ହୋଇଗଲାଣି। ଲୋକ ବର୍ତ୍ତମାନ ଘରୁ ବାହାରି ପାରୁନାହାନ୍ତି। ଚାଳ ଘର ଯେଉଁଟାକ ମାଟି ଘର ସବୁ ସେଗୁଡ଼ା ସବୁ ଭୁଶୁଡ଼ି ପଡ଼ିଲାଣି ଏବଂ ଗୋରୁ ଗାଈ ମଧ୍ୟ ବହୁତ ହଇରାଣ ହେଉଛନ୍ତି।
କେଉଁ କେଉଁ
ବିଶେଷ କରି କଳମ, କଳମପାଟ, ସୁଆର ଏବଂ କାଦୁଆ ନଦୀ ପାଖରେ ଥିବା ଅନେକ ଗାଁ ଯେଉଁଟାକ କୋତାଙ୍ଗ, କନ୍ତିମଳା, ଯଦୁପୁର, ମୂଷାପଦା, ଗୁହାଳପୁର, ଛେନୁ, ତଣ୍ଡାଘର, କଅଁରପୁର, ନଡ଼ିଆମଠ ଇତ୍ୟାଦି ଗାଁ ଗୁଡ଼ିକ ବହୁତ ଜଳମଗ୍ନ ହେଇଛି। ଅବଦାନ ପଞ୍ଚାୟତର ସମସ୍ତ ଗାଁ ଯେଉଁଟାକି 25ଟା ୱାର୍ଡ଼ ବର୍ତ୍ତମାନ ଏପରେ କ୍ଷତିଗ୍ରସ୍ତ ହେଇଛନ୍ତି। ବିଶେଷ କରି କାକଟପୁରର ବହୁତ ଅଞ୍ଚଳ ମଧ୍ୟ ଏ ବର୍ଷାରେ ବା ଏ ଯେଉଁ ଲଘୁଚାପ ଜନିତ ହଠାତ୍ ଯେଉଁ ବର୍ଷା ହେଲା, 2 3 ଦିନ 4 ଦିନ କାଳ ବର୍ଷା ହେଉଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ ଦାବି କରିବେ ସରକାର?
ବର୍ତ୍ତମାନ ଆମେ ସରକାରଙ୍କଠାରେ ଦାବି କରୁଛୁ ଯେ ଯେଉଁ ଜଳମଗ୍ନ ହେଇଥିବା ଧାନ ଜମି ଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି, ସେଗୁଡ଼ିକୁ ଚାଷୀମାନଙ୍କୁ ଉଚିତ ଭରଣ ପୋଷଣ ଦିଆଯାଉ ଏବଂ ଯେଉଁ ରାସ୍ତାଘାଟ ଗୁଡ଼ିକ ବିଚ୍ଛିନ୍ନ ହେଇଛି ସେଗୁଡ଼ିକ ସବୁ ମଧ୍ୟ ତୁରନ୍ତ ଆସି ମରାମତି କରାଯାଉ, ଲୋକଙ୍କୁ ଜନଜୀବନକୁ ସବୁ ସୁରକ୍ଷା ଦିଆଯାଉ।
ଅନ୍ୟପକ୍ଷରେ ପ୍ରବଳ ବର୍ଷାରେ ଅସ୍ତରଙ୍ଗ ବିଲୁଆମୁଣ୍ଡଳି ନଦୀବନ୍ଧ ବିଭିନ୍ନ ସ୍ଥାନରେ ଧସେଇଯିବା ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଚନ୍ଦ୍ରଭାଗା ତୀର୍ଥ ନିକଟରେ ଏକ ନୂଆ ମୁହାଣ ଖୋଲାଯିବା ଯୋଗୁଁ କୋଣାର୍କ ଆଖପାଖ ଅଞ୍ଚଳରୁ ବର୍ଷା ଜଳ ଟିକେ କମିବାରେ ଲାଗିଛି। 2 ଦିନ ହେଲା ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚି ନଥିବା ଜଳବନ୍ଦୀରେ ଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।